ଚକ୍ରପାଣି ଦଳେଇ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟ ସଂଘର ମିଡ଼ିଆ କୋଅର୍ଡ଼ିନେଟର ଏବଂ ଜଣେ କପ୍ତିପଦା ବ୍ଲକର ଶିକ୍ଷକ। ଦେଖନ୍ତୁ, ରାଜ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଆଜି ବିଦ୍ୟାଳୟ ପ୍ରାଥମିକ ଶିକ୍ଷକ ସଂଘ କପ୍ତିପଦାର ଆଜି ଆମେ ଶିକ୍ଷକ ପରିବାର ଦୀର୍ଘ ଦିନ ଧରି ଯେଉଁ ଦାବି ସମୂହକୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ବିଭାଗୀୟ ଅଧିକାରୀ ତଥା ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନଙ୍କ ସ୍ତରରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ ଏବଂ ଦାବିକୁ ମଧ୍ୟ ଉପସ୍ଥାପନ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିନି। ଏମିତିକି ତତ୍କାଳୀନ ଯେଉଁ ସରକାର, ଏବେ ଯେଉଁ ଆମର ମାନେ ମୁଖ୍ୟମନ୍ତ୍ରୀ ମହୋଦୟ, ସିଏ ମଧ୍ୟ ଆମର ଶିକ୍ଷକମାନଙ୍କର ଧାରଣାସ୍ଥଳ ଲୋୟର ପିଏମ୍ଜିକୁ ଯାଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଶିକ୍ଷକମାନଙ୍କର ଦାବିକୁ ଆମ ସରକାର ଆସିଲେ ଆମେ ନିଶ୍ଚୟ ପୂରଣ କରିବୁ। କିନ୍ତୁ ଆଜକୁ 15 ମାସ ବିତି ଯାଇଥିଲେ ମଧ୍ୟ ନୂଆ ସରକାର ଆସିବାର, ଲୋକଙ୍କ ସରକାର ଆସିବାର, ଏପର୍ଯ୍ୟନ୍ତ ଶିକ୍ଷକଙ୍କର ନ୍ୟାଯ୍ୟ ଦାବି କେବେ ସେ ପୂରଣ କରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଏଥିପାଇଁ ମଧ୍ୟ ଆମେ ଆଶା ରଖିଥିଲୁ ଯେ ଗୁରୁ ଦିବସରେ ପ୍ରାୟ ଶିକ୍ଷକଙ୍କର ଦାବିକୁ ସେ କିଛି ମାତ୍ରାରେ ପୂରଣ କରିବେ। ସେ ଆଶା ମଧ୍ୟ ଆମର ଆଶାରେ ରହିଗଲା। ତେଣୁ ବାଧ୍ୟ ହୋଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଆଜି ଆମେ ଯେଉଁ ଆମର ପାଞ୍ଚଟି ଦାବି ଅଛି, ମୁଖ୍ୟ ଦାବି ହେଉଛି ଆପଣଙ୍କର ଯେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ସ୍କିମାଟିକ୍ ପ୍ରସ୍ତାବ ଉଚ୍ଛେଦ କରିବା ଏବଂ କନିଷ୍ଠ ଶିକ୍ଷକ ତଥା ଶିକ୍ଷା ସହାୟକଙ୍କର ଯେଉଁ 6 ବର୍ଷ ଚାକିରି କାଳକୁ ନିୟମିତ ଚାକିରି ସହିତ ଗଣନା କରି ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଯେଉଁ ସର୍ବନିମ୍ନ ଗ୍ରେଡ୍ ପେ ରହିଛି ଆମର ଲେଭେଲ୍ ଭି ଶିକ୍ଷକମାନଙ୍କ ପାଇଁ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା। ତୃତୀୟତଃ, ଯେଉଁ ଓଟିଇଟି ପ୍ରଥା, ଯେଉଁ 2011 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କର ପଦୋନ୍ନତି ନିମନ୍ତେ ଯେଉଁ ଓଟିଇଟି ରହିଛି, ସେ ଓଟିଇଟି ପ୍ରଥାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ଆମେ ଦାବି ରଖିଛୁ। ତତ୍ସହିତ ଆଉ ଦୁଇଟି ଦାବି ମଧ୍ୟ ଆମେ ରଖିଛୁ ଯେ ଶିକ୍ଷକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ଏବଂ ପୁରୁଣା ପେନ୍ସନ୍ ପ୍ରଥାକୁ ପୁନଃ ପ୍ରଚଳନ କରିବା। ଏହି ପାଞ୍ଚଟି ଦାବି ନେଇକି ଆମେ ଆସନ୍ତା 20 ତାରିଖ ଦିନ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଉଛୁ।
ମୁଁ ବିରଞ୍ଚି ନାରାୟଣ ଆଚାର୍ଯ୍ୟ, ପ୍ରାଥମିକ ଶିକ୍ଷକ ସଂଘ PSTF କପ୍ତିପଦାର ସେକ୍ରେଟାରୀ। ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରାଗଲା। ଏଥିରେ ଆମର ସଭାପତି, ମୋ ସମ୍ପାଦକ, ଆମର କାର୍ଯ୍ୟକାରୀ ସଭାପତି ତଥା ଅର୍ଗାନାଇଜିଂ ସେକ୍ରେଟାରୀ ସମସ୍ତେ ତଥା ଆମର ସମସ୍ତ ଶିକ୍ଷକ ଶିକ୍ଷିକା ଉପସ୍ଥିତ ରହିଥିଲୁ। ଆମେ ଆସନ୍ତା 20 ତାରିଖ ଦିନ ସମସ୍ତେ ଭୁବନେଶ୍ୱର ଯାଉଛୁ। ଆମର ରାଜ୍ୟ ସଂଘ ତରଫରୁ ଆହ୍ୱାନ କରାଯାଇଥିବା ରାଲିରେ ଯୋଗ ଦେବୁ। ମୁଖ୍ୟତଃ ପାଞ୍ଚଟି ଦଫା ଦାବି ନେଇ ଆମେ ସରକାରଙ୍କ ନିକଟରେ ରାଲି କରିବୁ ଏବଂ ଆଶା କରିବୁ ସରକାର ଆମର ଦାବି ଗୁଡ଼ିକୁ କର୍ଣ୍ଣପାତ କରିବେ, ଶୁଣିବେ।
ମୁଁ ପ୍ରିୟତମା ତ୍ରିପାଠୀ, ଆମ କପ୍ତିପଦା ପିଷ୍ଠା ସଂଘର ଜଣେ ସଦସ୍ୟ। ଆମର ଦାବି ହେଉଛି ଯେ କେମିତି ଆଜି ଆମେ ବିଓଙ୍କୁ ଦେଇଛୁ, ଆମ କପ୍ତିପଦା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦେଇଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ। ଆମର ଦାବି ଓଟିଇଟି ଉଚ୍ଛେଦ ହେଉ ଏବଂ କେନ୍ଦ୍ରୀୟ ହାରରେ ଦରମା ପାଉ। ଆଉ ଆମକୁ ନିଯୁକ୍ତି ଦିଆହେଇଥିଲା, ଓଟିଇଟି ବିହୀନ ନିଯୁକ୍ତି ଦିଆହେଇଥିଲା। ତେଣୁ ବର୍ତ୍ତମାନ ଯେଉଁ ଓଟିଇଟି ଲାଗୁ ହେଉଛି, ସେଟା କେମିତି ଆମ ପାଇଁ ସେଟା ଲାଗୁ ନ ହଉ, ଏତିକି ମୋର ମାନେ କହିବାର କଥା।
ଆଉ ଆପଣ ଯେଉଁ ଆଗକୁ କ'ଣ?
ଆଗକୁ ଆମେ ଯଦି ଆମ କଥା ସରକାର ନ ଶୁଣନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ 20 ତାରିଖରେ।
ତ ପିଲାମାନେ ତ ଆ ପାଇଁ ବହୁତ ଅସୁବିଧା ସମ୍ମୁଖୀନ।
ଆମେ ବି ଚାହୁଁନି ପିଲାମାନଙ୍କୁ ହଇରାଣ କରିବା ପାଇଁ। ଆମେ ବି ଚାହୁଁଛୁ ପିଲାମାନେ ବି ଉପକୃତ ହୁଅନ୍ତୁ, ଆମେ ବି ଉପକୃତ ହଉ। ଆମ ଦାବି ଶୁଣିଲେ ଆମେ ପିଲାମାନେ ବି ଉପକୃତ ହୁଅନ୍ତେ। ପିଲାମାନଙ୍କର କ୍ଷତି ଆମେ କେବେ, ଜଣେ ଶିକ୍ଷକ କେବେ ଚାହିଁବନି ପିଲାମାନଙ୍କର କ୍ଷତି ହେବା ପାଇଁ।